ଗୋଟେ କଥା ଚର୍ଚ୍ଚା ହୁଏ ଯେ 2019 ନିର୍ବାଚନରେ ଆପଣ ଜନ୍ମଜୟ ଲେଙ୍କାଙ୍କ ଭରସାରେ ନିର୍ବାଚନ କାଳେ ଜିତିଥିଲେ, କିନ୍ତୁ 2024ରେ ତାଙ୍କ ରାସ୍ତାରେ ଆପଣ ପ୍ରତିବନ୍ଧକ ସାଜିଲେ।
କାହା ରାସ୍ତାରେ ମୁଁ ପ୍ରତିବନ୍ଧକ ସାଜିନି। ମୁଁ କହିଛି, ମୁଁ ଗୋଟିଏ ସ୍ୱାଭାବିକ ପ୍ରକ୍ରିୟା ଭିତରେ ଯାଇଛି। ଯେଉଁ ମୁଁ କେଉଁ ଲୋକର ନାଁ ନେବା ପାଇଁ ଚାହେଁନା। ମୁଁ ତାଙ୍କ ଭରସାରେ ଜିତିନି, ବଡ଼ଚଣାବାସୀଙ୍କ ଭରସାରେ ଜିତିଛି। ଏବଂ ତାର ଯଦି ଭୋଟର ହେବ, ଯେଉଁମାନେ ବାହାରେ ପ୍ରଚାର କରୁଥିଲେ ସେ ଜାଣିଛନ୍ତି କେଉଁ ପଞ୍ଚାୟତରେ କେତେ ସମର୍ଥନ ମିଳିଲା। ଏବଂ ଜଣେ ବ୍ୟକ୍ତି କହିବ ମୁଁ ଏତିକି ଭୋଟ ରଖିଛି, ତାହେଲେ ନିଜେ ଯେ ଜିତି ପାରିଥାନ୍ତେ। ଆଗରୁ ମଧ୍ୟ ପରୀକ୍ଷା କରିଛନ୍ତି। ଏ ତ ପ୍ରଥମ ନିର୍ବାଚନ ନୁହେଁ, ତା ପୂର୍ବରୁ ଯାଇଛନ୍ତି। ଆମେ ସେ ବ୍ୟକ୍ତିଙ୍କ କଥା କହିବାନି। ମୋଟାମୋଟି ଭାବରେ ସେତେବେଳେ ମଧ୍ୟ ଏକ ରାଜନୈତିକ ଅସ୍ଥିରତା ସୃଷ୍ଟି ଭିତରେ ମୁଁ ନିର୍ବାଚନ ଲୋକଙ୍କ ସମର୍ଥନ ପାଇଲି। ଆମ ସାଙ୍ଗରେ କିଛି ଲୋକ ଗଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ସମର୍ଥନ ଦେଲେନି ଯାହା ମୁଁ ଆଶା କରୁଥିଲୁ। ଏବଂ ସେ ମଧ୍ୟ ଲୋକ ତାଙ୍କ ଲୋକ ଚରିତ୍ର ପଦାରେ ପଡ଼ିଛି, ଯେଉଁଥିଲାଗି ମୁଁ ସତର୍କ ହେଇକିରି 24 ମସିହା ପୂର୍ବରୁ ଆମର ଯେଉଁ ସାଙ୍ଗଠନିକ ଶକ୍ତି ହେଲା, ସେଥିରେ କିଏ ବିରୋଧରେ ଯାଆନ୍ତୁ, କିଏ ସମର୍ଥନରେ ରୁହନ୍ତୁ, ଫରକ ପଡ଼ିବନି। ସେଇଥିପାଇଁ ଗୋଟିଏ ଦୃଢ଼ ସଂଗଠନ ଗଢ଼ିବାର ସଂକଳ୍ପ ନେଇ ଆମେ କାର୍ଯ୍ୟ କରିଥିଲୁ ଏବଂ ଲୋକଙ୍କ ସାଙ୍ଗରେ ଆମର ସମ୍ପର୍କ ସେଇଭଳି ଭାବରେ।
ଆପଣଙ୍କ ସମୟରେ ମାଣ୍ଡୁଗା ପାହାଡ଼ ଠାରୁ ଆରମ୍ଭ କରି ତାଳୁଆ ବାଲିଘାଟ ପର୍ଯ୍ୟନ୍ତ ତାକୁ ନେଇ ବହୁତ ହୋ ହଲ୍ଲା ହେଉଥିଲା। ଏବେ ଆପଣ ଜାଣିଛନ୍ତି ମାଣ୍ଡୁଗା ପାହାଡ଼ରୁ ଆରମ୍ଭ କରି ତାଳୁଆ ବାଲିଘାଟ ପର୍ଯ୍ୟନ୍ତ କେଉଁ ଅବସ୍ଥାରେ ଅଛି?
ସେ ତ ହେଉଛି ବିଧିର ବିଡ଼ମ୍ବନା। ମୁଁ ମାଣ୍ଡୁଗା ପାହାଡ଼ରେ ଗୋଟିଏ ଜାଗାରେ ଯେହେତୁ ଆବଶ୍ୟକ ସରକାରଙ୍କ ଥିଲା କରାହେଉଥିଲା, ତାକୁ ଆମେ ବନ୍ଦ କରି ରଖିଥିଲୁ। ବାଲିଘାଟ ମଧ୍ୟ ବହୁ ସମୟରେ ବନ୍ଦ ହେଇ ରହୁଥିଲା, ଯେହେତୁ ତା'ର ବ୍ୟତିକ୍ରମ ହେଉଥିଲା। କିନ୍ତୁ ଏବେ ଯେଉଁମାନେ ଅଛନ୍ତି ଦାୟିତ୍ୱରେ ଅନୁଭବ କରୁଛନ୍ତି, କିଛି ବନ୍ଦ ହେବା ଦରକାର ନାହିଁ। ଯେତେ ଅଧିକ ଭାବରେ ଚାଲିବେ, ପ୍ରାକୃତିକ ସମ୍ପତ୍ତିର ସୁରକ୍ଷା କରିବା ହେଉଛି ଆମର କର୍ତ୍ତବ୍ୟ ଭବିଷ୍ୟତ ଧର ବସନ୍ଧର ପାଇଁ। କିନ୍ତୁ ଏଥିରେ ବ୍ୟତିକ୍ରମ ହେଉଛି, ଯେଉଁ ବ୍ୟତିକ୍ରମଟି ଲୋକ ଏ ଭଲ ଭାବରେ ଦେଖୁନାହାନ୍ତି।
କିଏ ବ୍ୟତିକ୍ରମ କରୁଛି?
ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଶାସକ ଦାୟିତ୍ୱରେ ଯିଏ, ଶାସନ ଦଳ ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ସମସ୍ତଙ୍କୁ ଶାସନ ଦାୟିତ୍ୱରେ ଥିବା ଲୋକ କରୁଛନ୍ତି, କିଏ କରିବ?
ବର୍ତ୍ତମାନ ବିଧାୟକ ଯିଏ ମାଟି ପୁଅର ନାରା ଦେଇ କ୍ଷମତାକୁ ଆସିଛନ୍ତି, କିନ୍ତୁ ବିଭିନ୍ନ ଗଣମାଧ୍ୟମରେ ଏବେ ଖବର ପ୍ରକାଶ ପାଉଛି ଯେ ମାଟି ପୁଅ ମାଟି ଖାଇଗଲେ। ଆକୁ ନେଇ କ'ଣ କହିବେ?
ଏଭଳି ପ୍ରଶ୍ନ ମୁଁ ବାରମ୍ବାର କହୁଛି, ମୋତେ ନ ପଚାରି ବଡ଼ଚଣାର ଯେଉଁମାନେ ଏ କାର୍ଯ୍ୟ ଭିତରେ ମୁଁ ସେଥିରେ ମତାମତ କାହା ସମ୍ପର୍କରେ ଦେବିନି, କାରଣ ମୁଁ ସେ ରାଜନୀତିରେ ମୁଁ ସେ ରାଜନୀତିରେ ବିଶ୍ୱାସ କରେ ନା ଅନ୍ୟକୁ ନ୍ୟୁନ କରିକିରି ମୁଁ ଉପରକୁ ଉଠିବା ପାଇଁ।
ଆପଣ ଜଣେ ସିନିୟର ଲିଡର, ଆପଣ କହିବାକୁ କଣ ସମ୍ପର୍କ ଖରାପ ହବାର ଭୟ ରହିଛି?
ମୋର ହେଉଛି ଆମେ ଏମିତି କିଛି କାର୍ଯ୍ୟ କରିବା ଯେଉଁଥିପାଇଁ ଲୋକେ ଆମକୁ ଉପରକୁ ଉଠେଇବେ। କାହାକୁ ଛୋଟ କରିଦେଇ ମୁଁ ବଡ଼ ହେଇଯିବି, ଏ କମ୍ପିଟିସନ୍ ମୁଁ ଆଦୌ ନାହିଁ। ମୁଁ ଆଶା କରିବି ବର୍ତ୍ତମାନର ବିକାଶର ଧାରା ଆଗକୁ ଯାଉ।
ଚଣ୍ଡିଖୋଲକୁ ଏନ୍ଏସି ମାନ୍ୟତା ମିଳିଲା। ସୀତାକାନ୍ତ ମହାପାତ୍ରଙ୍କ ଅନୁଗତମାନେ ତତ୍କାଳୀନ ସରକାରରେ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ଲେଖିଥିବା ଗୋଟେ ସ୍କ୍ରିନସଟ୍ ସେୟାର କଲେ। ବିଜେଡ଼ି ସମର୍ଥକ କହିଲେ କି ଆମେ ଆନ୍ଦୋଳନ କଲୁ, ପ୍ରତିବାଦ କଲୁ, ସେ ରାଜ୍ୟ ସରକାର ଡରରେ କରିଲେ। ଏପଟେ ଯିଏ ବର୍ତ୍ତମାନର ବିଧାୟକ ଅଛନ୍ତି ଶ୍ରୀ ଅମର ନାୟକ କହିଲେ କି ମୋ ଉଦ୍ୟମରେ ଚଣ୍ଡିଖୋଲକୁ ଏନ୍ଏସି ମିଳିଛି। ଅମର ଶତପଥୀ କ'ଣ ଚଣ୍ଡିଖୋଲକୁ NAC
ମୁଁ ଧନ୍ୟବାଦ ଦେଉଛି ଯେଉଁମାନେ ନାଁ ନେବା ପାଇଁ ଚାହୁଁଛନ୍ତି, ଧନ୍ୟବାଦ ଦେଉଛି।
ଅମର ଶତପଥୀ କିଛି
ଚଣ୍ଡିଖୋଲ ଏନ୍ଏସି ହେଲା, ମୁଁ ଖୁସି। କେବେ ହେଇଥିଲା, କ'ଣ ହେଇଥିଲା, ଯେଉଁମାନେ ଷ୍ଟେଟମେଣ୍ଟ ଦେଉଛନ୍ତି ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ଼ ଅଛି, 24 ମସିହାରେ ଦେଇଛନ୍ତି ଏବଂ ସେ ସମୟରେ ଘୋଷଣା ହେଇଥିଲା, ଯେଉଁ ଆନୁଷ୍ଠାନିକ କାର୍ଯ୍ୟକ୍ରମ ହେଇନଥିଲା, ଆଜି କାର୍ଯ୍ୟକାରୀ ହେଲା। ମୁଁ ତ ସରକାରଙ୍କୁ ସାଧୁବାଦ ଜଣାଉଛି ସେଥିପାଇଁ।
ଅମର ଶତପଥୀ ଶ୍ରେୟ ନେବାକୁ ଚେଷ୍ଟା କରିବେନି? ସମସ୍ତେ ଯେତେବେଳେ
ମୁଁ ଶ୍ରେୟ ରାଜନୀତିରେ ବିଶ୍ୱାସ କରେ ନା। ଶ୍ରେୟ ନେଲେ ଏଇଥିରେ ଲୋକ ସମର୍ଥନ ଦେବେନି। ଲୋକ ହୃଦୟ ଭିତରେ ଯାହାକୁ ଭଲ ପାଇବେ, ଲୋକଙ୍କର ମନସ୍ଥିତିକୁ ନେଇକରି ଯେ କାମ କରିପାରିବ, ସେ ହିଁ ଜାଣିବ ଯେ ଶ୍ରେୟ ସେଇଠି ମିଳିବ।